ହ୍ୟାଲୋ ଭଉଣୀମାନେ, ଭାଇ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ ଭାଇମାନେ? ଚାଲ, ଆମ ଓଡ଼ିଆ ଟେକ୍ ନ୍ୟୁଜ୍ ଅପଡ଼େଟ୍ ଭିଡ଼ିଓ ଆଇଯାଉଛି। ହମେଶା ଭିଡ଼ିଓ କଣ୍ଟେଣ୍ଟ ଆଇବା ଚାଇ, ଠିକ୍ ଅଛି ଦୋସ୍ତ। ଭାଇମାନେ, କ'ଣ କହିବା, ଜିଓ ଇଣ୍ଟରନେଟ୍ 5Gର କିଛି ପୁନେରେ ଅପଡ଼େଟ୍ ଅଛି। ତ ଜାଣିଛ ଯେ ଜିଓ ଯେତେବେଳେ ଆସିଗଲା, 4G ଯେତେବେଳେ ଆସିଥିଲା, ତ ସେତେବେଳେ ବି ଭଲ ଅପଡ଼େଟ୍ ହିଁ ନେଇକି ଆସିଥିଲା। ବର୍ତ୍ତମାନ 5G ବି ନେଟୱାର୍କ ଆଇଗଲା, ତ ତା ବାରେ ଡିଟେଲ୍ କଥା ହେବା। ଡିଟେଲ୍ କଥା ହେବା ପାଇଁ ଚାଲ, ଜିଓ 5Gର କିଛି ରୋଲ୍ ଆଉଟ୍ ଅଛି, ରୋଲ୍ ଆଉଟ୍ ବିଷୟରେ ଡିଟେଲ୍ ଆମେ କଥା ହେବା। ଡିଟେଲ୍ କଥା କି ସେଟା ଏକ୍ସପେନ୍ସିଭ୍, କ'ଣ ଅପଡ଼େଟ୍ ଅଛି, ତା ଡିଟେଲ୍ ବାରେ ପୁରା ଅପଡ଼େଟ୍ ଜାଣିନେବା। ଚାଲ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବା। ମୋର ଭାଇମାନେ, ବର୍ତ୍ତମାନ କ'ଣ ହେଇଛି ନା ପୁନେରେ 5G roll out କଲା। 5G ଏମିତିକି 14ଟା ସିଟିରେ ବର୍ତ୍ତମାନ 5G roll out ହେଉଛି। ବର୍ତ୍ତମାନ ଓଡ଼ିଶାର ଆକ୍ଚୁଆଲି ଅପଡ଼େଟ୍ କିଛି ନାହିଁ ଫିଲହାଲ। ଓଡ଼ିଶାର ଯାହା ନେଟୱାର୍କ 5Gର ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିହାତି ଜଣାଇବି। କିନ୍ତୁ ଫିଲହାଲ ଏବେ ବର୍ତ୍ତମାନ ପୁନେରେ ଗୋଟେ ଅପଡ଼େଟ୍ ଆସିଛି। ପୁନେରେ ବର୍ତ୍ତମାନ ଯାହାକି 5G network roll out କରିଦେଲା, ବର୍ତ୍ତମାନ 1 Gbps ସ୍ପିଡ଼ରେ ଦେଉଛି 5G Jio network unlimited, ତା ବି ଅନଲିମିଟେଡ଼ ଦେଉଛି, ମାନେ 1 Gbps। ମାନେ ବର୍ତ୍ତମାନ ଦେଖନ୍ତୁ, ଯେମିତି 4G ଆସିଥିଲା, ବର୍ତ୍ତମାନ 4G ତ ହାଲତ ଟାଇଟ୍, ମତଲବ 4G ମତଲବ ନାମ କି ବରାବର ଚାଲୁଛି ବର୍ତ୍ତମାନ 4G। ତ ବର୍ତ୍ତମାନର ନେଟୱାର୍କ 4Gର କିଛି ନେଟୱାର୍କ ସ୍ପିଡ଼ ହିଁ ନାହିଁ। ତା ସହିତ ପୁଣି 5G ଏଥିପାଇଁ ଆସୁଛି, କାହିଁକିନା 4G ନେଟୱାର୍କର ଏତେ ପ୍ରଫେସନାଲ୍ କାମ କରିବେ ନାହିଁ ଯେତେଟା 5Gରେ ତାଙ୍କର ଫୋକସ୍ ଅଛି। କାହିଁକିନା 5G focus ଏତେ କରିନେଇଛନ୍ତି ସେମାନେ କି 5G network ଗୋଟେ ଷ୍ଟାର୍ଟଅପ୍ welcome ଅଛି, ତ ତାକୁ କମ୍ପିଟିଟର କରିବା ପାଇଁ ଜଣେ ସେପଟେ ସେ ଏୟାରଟେଲ୍ ବସିଛି। ତ ଏୟାରଟେଲ୍କୁ କମ୍ପିଟିଟର କରିବା ପାଇଁ ଏପଟେ 5G Jio ବହୁତ ଫୁଲ୍ ବବାଲରେ ଫାଇଟ୍ କରୁଛି ତାର ଟିମ୍ ସାଥେ। ଯେମିତିକି ବର୍ତ୍ତମାନ ପୁନେରେ ରୋଲ୍ ଆଉଟ୍ କଲା ଅନଲିମିଟେଡ଼ 1 Gbps, ମାନେ 1 ଗିଗାବାଇଟ୍ ସ୍ପିଡ଼ରେ ବର୍ତ୍ତମାନ 5G ନେଟୱାର୍କକୁ ସ୍ପିଡ଼ ଦେଇଦେଲାଣି। ଏଇ ଇଣ୍ଟରନେଟ୍ ସ୍ପିଡ଼ରେ ବର୍ତ୍ତମାନ ଭିଡ଼ିଓ ରୋଲ୍ ଆଉଟ୍ ହେବା ଯାଉଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଏବଂ 1 Gbpsର ଡିଟେଲ୍ ଯେଉଁ ବି ଆମର ଟେକ୍ ନ୍ୟୁଜ୍ ଭିଡ଼ିଓ ଆସିଛି ନା, ଡିସ୍କ୍ରିପ୍ସନ୍ ଦେଖନ୍ତୁ। ସେ ଭିଡ଼ିଓ ଆମେ ବିଷୟରେ ଡିଟେଲ୍ ଆମେ ଲେଖିକି ଆମେ ଟେକ୍ସଟ ମଧ୍ୟ ବି ଆମେ ଟେକ୍ସଟ ଦେଇଦେଉଛୁ, କାହିଁକିନା ଆପଣମାନେ ସେଠୁ ଷ୍ଟଡି ବି କରିପାରିବେ।